ମୋ ନାଁ ନିହାରଞ୍ଜନ ପଟ୍ଟନାୟକ, ଅନୁଗୁଳ ଜିଲ୍ଲା ୱେବ୍ ମିଡ଼ିଆ ସଂଘର କାର୍ଯ୍ୟକାରୀ କୋଷାଧ୍ୟକ୍ଷ ଅଛି। ଆମେ ଆଜି କଲିୟରୀ ଥାନା ଆସିଥିଲୁ ଫୋକସ୍ ପ୍ଲସ୍ର ଜଣେ ସାମ୍ବାଦିକ, ଯାହାଙ୍କ ନାଁ ରବି ସେଠୀ, ତାଙ୍କ ନାଁରେ ଏକ ମାମଲା ଦେବା ପାଇଁ। ମାମଲାଟି ଏହିକି ଯେ ଆମର ୱେବ୍ ମିଡ଼ିଆକୁ ସେ କଟୁ ମନ୍ତବ୍ୟ ଦେଇଥିଲେ ତାଙ୍କର ନିଜର ଫେସବୁକ୍ ଆଇଡ଼ିରେ। ତେଣୁ ଆମେ ଆଇଆଇସି ମହୋଦୟଙ୍କୁ ସାକ୍ଷାତ କଲୁ ଏବଂ ତାଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କଲୁ। ମାମଲା ଦାୟର ପରେ ଆଇଆଇସି ତଦନ୍ତ କରି ଏହାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
ସଦ୍ୟ ଗଠନ କରାଯାଇଥିବା ଅନୁଗୁଳ ଜିଲ୍ଲା ୱେବ୍ ମିଡିଆ ମହାସଂଘକୁ ଆକ୍ଷେପ କରି ଗତ 2 ଦିନ ହେଲା ରବି ସେଠ ନାମକ ଜଣେ ୱେବ୍ ମିଡିଆ ସାମ୍ବାଦିକ ନିଜ ଫେସବୁକ୍ରେ ମହାସଂଘକୁ ଆକ୍ଷେପ କରି ବିଭିନ୍ନ ପ୍ରକାର ଅଶ୍ଳୀଳ ମନ୍ତବ୍ୟ ଦେଇ ଆସୁଛନ୍ତି, ଯାହାକି ମହାସଂଘର ମର୍ଯ୍ୟାଦା ହାନି ହେଉଛି। ପ୍ରକାଶ ଥାଉ କି ଶ୍ରୀ ସେଠୀ ଅନୁଗୁଳ ୱେବ୍ ମିଡିଆ ମହାସଂଘର ଜଣେ ସଦସ୍ୟ ଥିଲେ, କିନ୍ତୁ ତାଙ୍କୁ ମହାସଂଘ ବିରୋଧୀ କାର୍ଯ୍ୟ ଯଥା ସଂଘର ଗୋପନୀୟତାକୁ ସର୍ବସମ୍ମୁଖରେ ପ୍ରକାଶ କରିବାରୁ ସଂଘ ସଭାପତି ତାଙ୍କୁ ତାଗିଦ କରିଥିଲେ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ। ପରବର୍ତ୍ତୀ ସମୟରେ ଶ୍ରୀ ସେଠୀ ନିଜ ସଂଘ ଗ୍ରୁପରୁ ଲେଫ୍ଟ ହୋଇଗଲେ ଓ ପରେ ପରେ ସଂଘରୁ ବହିଷ୍କାର କରାଯାଇଥିଲା ତାଙ୍କୁ, ଯାହାଫଳରେ ସେ ରାଗର ବଶବର୍ତ୍ତୀ ହୋଇ ଔଷଧ ରାଗରେ ତାଟିଆ କାମୁଡ଼ିବା ଭଳି ନିଜ ଫେସବୁକ୍ରେ ସଂଘ ବିରୋଧରେ ଗତ 2 ଦିନ ହେବ କଟୁ ମନ୍ତବ୍ୟ ଓ ଅଶାଳୀନ ମନ୍ତବ୍ୟ ଦେଇ ରବି ସେଠ ନିଜ ଫେସବୁକ୍ ଆଇଡିରେ ପୋଷ୍ଟ କରୁଛନ୍ତି, ଯାହାଦ୍ୱାରା ସଂଘର ମାନ ଓ ସମ୍ମାନ ନଷ୍ଟ ହେଉଛି ବୋଲି ଅନୁଗୁଳ ଜିଲ୍ଲା ୱେବ୍ ମିଡିଆ ମହାସଂଘ ହୃଦବୋଧ କରି ଅନୁଗୁଳ ଜିଲ୍ଲା ୱେବ୍ ମିଡିଆ ମହାସଂଘ ସଭାପତିଙ୍କ ନେତୃତ୍ୱରେ ଏକ 25 ଜଣିଆ ପ୍ରତିନିଧି ଦଳ କୋଲିଏରୀ ଥାନାର ଥାନା ଅଧିକାରୀଙ୍କୁ ଯାଇ ୱେବ୍ ମିଡିଆ ସାମ୍ବାଦିକଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ଓ କୋଲିୟରୀ ଥାନାର ଅଧିକାରୀ ଏ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ୱେବ୍ ମିଡ଼ିଆ ମହାସଂଘର ସଭାପତି ଅଟେ। ବିଗତ 2 ଦିନ ହେଲା ୱେବ୍ ମିଡ଼ିଆ ମହାସଂଘ ନାଁରେ କଟୁ ମନ୍ତବ୍ୟ, ଅଶାଳୀନ ମନ୍ତବ୍ୟ ଦେଉଛନ୍ତି ତାଳଚେର ୱେବ୍ ମିଡ଼ିଆର ଜଣେ ବନ୍ଧୁ, ଯାହାକି ତାଙ୍କ ନାମ ହେଲା ରବୀନ୍ଦ୍ର ସେଠ। ସେଇ ଅଭିଯୋଗ ନେଇ ଆଜି ଆମେ କୋଲେରୀ ଥାନାରେ ଅଭିଯୋଗ କରିଛୁ ଯେ ଏ ଯେଉଁ ୱେବ୍ ମିଡ଼ିଆରେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ଆମ ସଂଘକୁ ଆପେକ୍ କରିକି ମନ୍ତବ୍ୟ ଦେଇଛନ୍ତି। ସେଇ ବି ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆମେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବୁ। ଆଉ ଆଜି ଏଇ ଯେଉଁ ଅଭିଯୋଗ କରି ଆସିଛୁ, ଅନୁଗୁଳ ଜିଲ୍ଲାର ଆଠଟି ବ୍ଲକର ୱେବ୍ ମିଡ଼ିଆ ମହାସଂଘର ସମସ୍ତ ସଭ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମେ ଆଇଆଇସି ମହୋଦୟକୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପଦକ୍ଷେପ କ'ଣ ନେଲେ ଆଇଆଇସି?
ଆଇଆଇସି କହିଲେ ଯେ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।